ଲଗାଣ ବର୍ଷା କଲାଣି କଲବଲ। ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲାରେ ଫୁଲିଛି ବୁଢ଼ାବଳଙ୍ଗ। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ କଲବଲ ହେଲେଣି। ବୈତରଣୀ ଓ ସାଳନ୍ଦୀ ବଢ଼ିବାରୁ ଆଲର୍ଟରେ ଭଦ୍ରକ ଜିଲ୍ଲା ପ୍ରଶାସନ। କେନ୍ଦୁଝରରେ ବି ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ସେହିପରି ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ।
ରାସ୍ତାରେ ଢେଉ ଖେଳୁଛି ପାଣି। ରାସ୍ତା ବୁଡ଼ି ପାଖାପାଖି ଆଣ୍ଠୁଏ ଉଚ୍ଚରେ ଯାଉଛି ବନ୍ୟା ପାଣି। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା କସିମିଳା ଗାଁର। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଥିବାରୁ ତଳିଆ ଅଞ୍ଚଳରେ ଥିବା ଏହି ଗାଁରେ ପଶିଛି ପାଣି, ଯେଉଁଥିପାଇଁ ଏବେ ଗାଁ ଲୋକେ ବାହାରକୁ ବାହାରିବା ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଯଦି ଲଘୁଚାପ ଜନିତ ବର୍ଷା ଜାରି ରହେ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ। ଖାଲି ଏହି ଗାଁ ନୁହେଁ, ଏଭଳି ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ। ଜିଲ୍ଲାରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଥିବା ବେଳେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ବଢ଼ିବାରୁ ତଳ ଅଞ୍ଚଳରେ ପାଣି ପଶିଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 7.20 ମିଟର ଥିବାବେଳେ ବିପଦ ସଂକେତ ଉପରେ 8.13 ମିଟରରେ ପାଣି ପ୍ରବାହିତ ହେଉଛି। ସେହିପରି ଜଳକା ନଦୀରେ ସତର୍କ ସଂକେତ ଉପରେ ପାଣି ପ୍ରବାହିତ ହେଉଛି।
3 ଦିନ ଉପରେ ହେଲାଣି ପାଣି, ସାମାନ୍ୟ ବର୍ଷାର ପାଣି, ସେଇଟାରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଜି ଧରି ନିଅନ୍ତୁ 5000 ଲୋକ ପାଖାପାଖି ଏଇ ରାସ୍ତାରେ ନିର୍ଭର ହୁଅନ୍ତି।
ବହୁତ ହଇରାଣ ପଡୁଛି, କାହିଁକିନା ସ୍କୁଲ ଛୁଆ ଗୁଡା ଆସିପାରୁନାହାନ୍ତି, ଆଉ ଗାଁ ଲୋକ ବି ଆସିପାରୁନାହାନ୍ତି, ଆଉ ଯେତିକି ଆମର ବନ୍ଧୁବାସ ଭଲ ମନ୍ଦ ଯାଇ କେହି ବି ଗାଁକୁ ଯାଇପାରୁନାହାନ୍ତି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବାହିତ ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀ ଫୁଲିବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ଏବେ ଠିକ୍ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ନଦୀକୂଳିଆ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ।
ବର୍ତ୍ତମାନ ପରିସ୍ଥିତି ଉପରେ ଆମର ପୁରା ନଜର ଅଛି। ବର୍ଷା ମଧ୍ୟ ଏବେ କମି ହେଇଛି, ତ ସେମିତି ମାନେ ଡେଞ୍ଜରସ୍ କୌଣସି ସିଚୁଏସନ୍ ନାହିଁ। ଆମର ତହସିଲଦାର, ତାପରେ ତା ବୋଟ୍ସ ବଗେରା ସବୁ ରେଡ଼ି କରିକି ରଖିଛନ୍ତି। ଯେତେବେଳେ ବି ସେମିତି ସିଚୁଏସନ୍ ଆସିବ, ଅଲ୍ ପସିବଲ୍ ଷ୍ଟେପ୍ସ ନେବା ପାଇଁ ଆମେ ରେଡ଼ି ଅଛୁ।
ସେପଟେ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝରଗଡ଼ ପୌରପାଳିକା 9 ନମ୍ବର ୱାର୍ଡ ସ୍ପଞ୍ଜ କଲୋନୀରେ ଲୋକଙ୍କ ଘରେ ପାଣି ପଶିଛି। ଡ୍ରେନେଜ୍ ନଥିବା କାରଣରୁ ଶତାଧିକ ପରିବାର ଏପରି ଅସୁବିଧା ଭୋଗ କରୁଛନ୍ତି। ସେହିପରି ଉପରମୁଣ୍ଡରେ ବର୍ଷା ହେବା ଫଳରେ ଜିଲ୍ଲା ଦେଇ ଯାଇଥିବା ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ତଳେ ବନ୍ୟା ପାଣି ଯାଉଥିଲେ ବି ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି।
ବର୍ଷା ଦିନ ଆସିଲେ ହେଉଛି ଦୁଃଖ କଲୋନୀବାସୀଙ୍କ ପାଇଁ, ଯେଉଁଟାକି ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏସବୁ ଜିନିଷ ହୋଇପାରୁଛି। ପାଣିଟାର ଧର୍ମ ହେଲା ନିମ୍ନଗାମୀ, ତା ଯିବା ପାଇଁ ରାସ୍ତା ନାହିଁ, ତେଣୁ ରାସ୍ତା ସବୁ ବ୍ଲକ୍ ହେଇଯିବାରୁ ଏସବୁ ଜିନିଷ ଉପୁଜୁଛି।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ହୋଇଛି ଭୂସ୍ଖଳନ। ବିରାଟକାୟ ପଥରଖଣ୍ଡ ରାସ୍ତାରେ ପଡ଼ିବାରୁ ଯାତାୟାତରେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଲୋକେ। Bureau report, news 18 Odia.